ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our blog. ଆଜି ଯାଉଛୁ ଆମେ ଆମର ବାଡ଼ିକୁ ପେଡ଼ା ତୋଳିବାକୁ। ଏଇ ବାଟେ ଦେଇକି ଯିବୁ। ଆଉ ପେଡ଼ା ଆମ ବାଡ଼ିକି ନୁହେଁ, ଆମ ଘର ପାଖରେ ଗୋଟେ ଦିଦି ଘରକୁ ଯିବୁ। ପେଡ଼ା ଯାଇକି ଚୋରି କରିକି ନେଇକି ଆସିବୁ। ଏବେ କାର୍ତ୍ତିକ ମାସ ଚାଲିଥିବାରୁ ଆମ ଗାଁରେ କାର୍ତ୍ତିକ କାଲିଠାରୁ ନବମୀ ଠାରୁ ତାର ବ୍ରତ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପର୍ବ ଚାଲିଛି। ଖାଇବା ପିଇବା ଖାଲି ସମସ୍ତେ ଅସୁରୁଣୀ ପେଡ଼ା ଚୋରି କରିକି ଆଣିକି ଜଣେ ଖାଇସାରିଲାଣି। ଆଉ ଆମେ ଯାଉଛୁ ପେଡ଼ା ଚୋରି କରିବାକୁ। ଆଉ ନାଇଁ, ପେଡ଼ା ଚୋରି କରିବୁ, ପେଡ଼ା ଚୋରି କରିକି ଆସିବୁ। ଆଉ ଯୋଉ ଗୋଟେ ପେଡ଼ା ଥିବ ତାକୁ ଚୋରି କରିକି ଆଣିକି ଖାଇବୁ ଫାଇନାଲ୍। ଗୋଟେ ଥାଉ ନଥାଉ, ଆମେ ଚୋରି କରିନି। ପେଡ଼ା ଆସିଛୁ ଚୋରି କରିବା ପାଇଁ, କ'ଣ କରିବୁ? ଆମ ଗାଁରେ ଗୋଟେ କୁକୁର ଜନ୍ମ କରିଛି 12ଟା ଛୁଆ। ତା ଭିତରୁ ଇଏ ଗୋଟେ, ୟା ନାଁ ହେଲା ଆମେ ଦେଇଛୁ ଡୁଗୁଲୁ। ଆଉ ସବୁ କୁକୁର ଅଛନ୍ତି। ଇଏ ଗୋଟେ ଆଦିମ, ଇଏ ଗୋଟେ ମଣିଷ କୁକୁର, ଇଏ ଗୋଟେ ହେଲା, ଇଏ ଗୋଟେ ବଡ଼ କୁକୁର, ଇଏ ଗୋଟେ ସାନ କୁକୁର। ଆଉ ଗୋଟେ କୁକୁର ଅଛି, ତା ନାଁ ହେଲା ଚଗୁଲ। ଏଟା ହେଲା ଚୁଗୁଲୁ। ଆଉ ଗୋଟେ ବଗୁଲୁ ଅଛି, ସେ ରାସ୍ତାରେ ବୁଲୁଛି। ରାସ୍ତାରେ କୋଉଠି ଗୁଅ ଖାଉଥିବ ଜାଣିନି। ବାଡ଼ିକି ପେଡ଼ା ଖାଇବାକୁ ଯାଉ ଯାଉ ବର୍ତ୍ତମାନ କୁକୁର ଛୁଆ ଭେଟ ହେଲେ। କୁକୁର ଛୁଆ ସହିତ ମିଟ୍ କରିକି ଏବେ ବାଡ଼ି ଭିତରକୁ ପଶୁଛୁ। ବାଡ଼ି ଭିତରକୁ ପଶିବା ପୂର୍ବରୁ ଗୋଟେ କଇଁଆ ଗଛ ଅଛି ଏଠି, ନଡ଼ିଆ ଗଛ ବି ଅଛି, ଅନେକ ଗଛପତ୍ର ଅଛି। ଏବେ ପଶିଗଲୁ ବାଡ଼ି ଭିତରକୁ। ବାଡ଼ି ଭିତରେ ପେଡ଼ା
ଅଛି, ମଇଁଷି ଅଛି।
ନା, ବାଡ଼ି ଭିତରେ ଏସବୁ କୋଉଠି ଆସିବ? ଗାଈ, ଷଣ୍ଢ, ଇଏ କ'ଣ ଘାସ ଖାଇ ତ ବାଡ଼ି ଭିତରେ ବାଡ଼ି ଘେରା ହେଇନି। କଦଳୀ ଗଛ, ଇଏ 2 ଦିନ ପରେ ପାଚିବ, ପାଚିଲା କଦଳୀ। କ'ଣ ବେ, କଦଳୀ ଯାଇ ଧରିଥିଲୁ କ'ଣ ପାଇଁ? କଦଳୀ କୋଉଦିନ ପାଚିବ ସେ କଥା ଭାବୁଛୁ? ପାଚିଲେ ଖାଇବ ଆଉ ସେଇଥିପାଇଁ ସରିଗଲୁଣି ଭାବି ଭାବିକି। ଆଉ ଲାଗୁଛି ସିଏ କଦଳୀ ପାଖ ଯାଇକି ଲାଡ଼ ଗଳେଇଲାଣି ଏବେଠୁ। କହୁଛି କେବେ ପାଚିବ କଦଳୀ ଖାଇମି, ମୁଁ ସରୁ ହେଇଗଲାଣି। ସେ ସେଇଥିପାଇଁ ସରୁ ହେଇଗଲାଣି ଭାବି ଭାବି। ପିଲାଟା ବହୁତ ସରୁ ହେଇଗଲାଣି ନା କ'ଣ? ଭାବି ଭାବି ସରୁ ହେଇଗଲାଣି ନା? ଏବେ ଆମେ ପେଡ଼ା ଗଛ ପାଖରେ ଧରିନେଲୁ ପେଡ଼ା ଗଛ। ଏଠି ଆଖୁ ଗଛ ଅଛି, ଆଖୁ ବି ଖାଇବୁ, ପେଡ଼ା ଖାଇବୁ। ଆଜି ବାଡ଼ିରେ ସବୁ ଖାଇକି ଯିବୁ। ବର୍ଷା ସିଜିନ୍ ଯୋଗୁଁ ବାଡ଼ିରେ ଘାସ ପତ୍ର ଅଧିକ ହେଇଯାଇଛି, ସାପ ମାପ ବି ଅଛନ୍ତି। ଆମେ ବହୁତ ସତର୍କ ସହକାରେ ବାଡ଼ି ଭିତରକୁ ପ୍ରବେଶ କରିଛୁ। ତମ୍ପ ସାପ ବହୁତ ଅଛନ୍ତି, ତମ୍ପ ସାପ, ନାଗ ସାପ। ଦେଖନ୍ତୁ, ପେଡ଼ା ଗଛକୁ ଚଢ଼ିବ ବୋଲିକି ପୁଅ ଛୁଆ ପୁଣି ପେଡ଼ା ଗଛକୁ ଚଢ଼ି ହେଉଛି। ଏଇ ରହୁନି ବେ, ପେଡ଼ା ଗଛକୁ ଚଢ଼ି ହେଉଛୁ କ'ଣ? ମୁଁ ପେଡ଼ା ତୋଳି ପାରିବିନି?
ଜାଣିନୁ କି ମୁଁ ଏନସିସି
ଏନସିସି କ୍ୟାଡେଟ୍ କହୁଛି, କିନ୍ତୁ କହୁଛି ମୁଁ ଚଢ଼ି ପାରୁନି। ଏତିକି ଗୋଟେ ଗଛକୁ କେତେ ସମୟ ତତେ ଲାଗୁଛି ଚଢ଼ିବା ପାଇଁ ବେ? ସେତେବେଳେ ଚଢ଼ୁଛୁ ପେଡ଼ା ତାହେଲେ ଗୋଟେ ତୋଳି ସାରିଛୁ। ଆଉ ଦେଖନ୍ତୁ, ପେଡ଼ା ତୋଳି ସାରିଛୁ ବର୍ତ୍ତମାନ। ଏବେ ପେଡ଼ା ଗଛରେ ବସିଯାଇଛି, ମାଙ୍କଡ଼ ଭଳିଆ ବସିଯାଇଛି, ମାଙ୍କଡ଼ ଭଳିଆ ପାଖକୁ ପାଖ ମାଙ୍କଡ଼ ଭଳିକା ଲୁଚିକି ପେଡ଼ା ଖାଉଛି କିପରି? କୋଉଠି ବେ, ଦେଖାଯାଉନି କାହିଁକି? ସତରେ ପାତି ମାଙ୍କଡ଼ ନା କି ମାଙ୍କଡ଼?
ରଙ୍ଗ ସବୁ ପେଡ଼ା ଖାଇଦେନି ଲୋ।
ମାତ୍ର ତିନୋଟି ପେଡ଼ା ଆମେ ବିଛେଇଛୁ, ଆଉ ସିଏ ଗୋଟେ ପୂର୍ବରୁ ଖାଇସାରିଛି। ଚାରୋଟି ପେଡ଼ା ବିଛେଇଥିଲୁ, ସିଏ ଗୋଟେ ଖାଇସାରିଛି। ଏ ତିନୋଟି ପେଡ଼ାକୁ ବାଡ଼ିରୁ ଘରକୁ ନେଇକି ଯିବୁ। ମୁଁ ଗୋଟେ ଖାଇବି, ଆମ ପୁଅ ଗୋଟେ ଖାଇବ। ନା, ମୁଁ ଗୋଟେ ଖାଇବି, ଆମ ପୁଅ ଗୋଟେ ଖାଇବ। ଆଉ ଗୋଟେ ଆମ ସାନ ଝିଅକୁ ଦେବୁ ପେଡ଼ା, ସିଏ ବି ଖାଇବ। ଆଉ ୟା ପାଇଁ ପେଡ଼ା ଦିଆହେବନି, ୟାକୁ ପେଡ଼ା ଦିଆହେବନି।
କିଲେ ଖଣ୍ଡେ
ଇଏ ଖାଇସାରିଛି। ଗଛରେ ବସି
ଏଇଟା ବାସ୍।
ଗଛରେ ବସିକି ସବୁ ପେଡ଼ା ଖାଇସାରିଲାଣି। ରାକ୍ଷସ ମାନେ କିଲେ ପେଡ଼ା ଖାଇଦେଇଛି। ବିଛେଇ
ଚାରିଟା ପେଡ଼ା ବିଛେଇଛୁ, କିଲେ ପେଡ଼ା ଖାଇସାରିଲିଣି।
ଚାରିଟା ପେଡ଼ା ବିଛେଇକି ନେଇକି ଆଇଛୁ, କିନ୍ତୁ ପେଡ଼ାର ଗଛକୁ ଚଢ଼ିଥିଲା ଦେଖିଥିବେ, ସେତେବେଳେ ପେଡ଼ା ଖାଇଦେଇଛି କିଲେ। ମୁଁ ଭିଡ଼ିଓ କଲା ସମୟରେ ସେ ମୋତେ ଗାଳି ଦେଲା, କହିଲା ଭିଡ଼ିଓ କରନା, ଲୋକ ସବୁ ଦେଖିକି କହିବେ ରାକ୍ଷସ। ବର୍ତ୍ତମାନ ବାଡ଼ିରୁ ଘରକୁ ଯାଉଛୁ ଆଉ ପେଡ଼ା ବି ଖାଉଛୁ। ପେଡ଼ାର ମଜା ଆମେ ନେଇଗଲୁ।
କମେଣ୍ଟ କରି ଆମେ ପଠେଇଦେବୁ।
ପେଡ଼ାର ମଜା ବି ଆମେ ନେଇଗଲୁ। ଯିଏ ପେଡ଼ା ଖାଇବାର ଅଛି ଦୟାକରି କମେଣ୍ଟ କରନ୍ତୁ, ଆମେ ବି ପେଡ଼ା ଆପଣଙ୍କ ପାଇଁ ପଠାଇଦେବୁ, ନଚେତ ଆସିକି ନେଇଯିବେ ଆମ ବାଡ଼ିରୁ। ବେଳେ ବି କଦଳୀ ଗଛ ଦେଖିଥିଲେ, ଆସିଲା ବେଳେ ବି କଦଳୀ ଗଛ ଦେଖୁଛନ୍ତି। ବାଏ, ଟାଟା, ଟେକ୍ କେୟାର। ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାରୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଶା କରୁଛୁ ବ୍ଲଗ୍ଟି ଶେଷ କରିବା ପୂର୍ବରୁ ଆପଣମାନେ ଭଲରେ ଥିବେ।
ଆଉ କାର୍ତ୍ତିକ ଏ ମାସରେ, କାର୍ତ୍ତିକ ମାସରେ ବହୁତ ପୁଣ୍ୟ କରନ୍ତୁ।
ମାନେ ଆଇଁଷ ମାନେ ନିରାମିଷ ଖାଉଛନ୍ତି, କମେଣ୍ଟ କରିବେ ପ୍ଲିଜ।
ମଧ୍ୟରେ ରହି ଅଛନ୍ତି।